ଆମେ ସମସ୍ତେ ଗର୍ବିତ ଏବଂ ବିଜୁ ଜନତା ଦଳ ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀ, ଦେଶର ବରପୁତ୍ର ବିଜୁବାବୁଙ୍କ ନାଁରେ ନାମିତ ଓଡ଼ିଶାବାସୀଙ୍କର ଆଶା ଭରସାର ଦଳ, ସେ ଆଜି ପାଳନ କରୁଛି ଓଡ଼ିଶା ଦିବସ। ଆଜି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର ଅତୀତର ଗୌରବୋଜ୍ଜଳ ଇତିହାସ, ଓଡ଼ିଶାର ପ୍ରାଚୀନ ଇତିହାସ ମହାନ ଥିଲା, କିନ୍ତୁ ମଧ୍ୟ ସମୟରେ ଆମର ପଲିଟିକାଲ ହେଜିମନି, ଆମର ଯେଉଁ ସୀମା ଖଣ୍ଡ ବିଖଣ୍ଡିତ ହେଇଗଲା, ବିଭିନ୍ନ ଛୋଟ ଛୋଟ ରାଜ୍ୟରେ ପରିଣତ ହେଇଗଲା। ତାପରେ ପୁଣି ଓଡ଼ିଶାକୁ ପୁନର୍ଗଠିତ କରିବା, କେତେବେଳେ ବେଙ୍ଗଲ ସାଙ୍ଗରେ, କେତେବେଳେ ବିହାର ସାଙ୍ଗରେ ପ୍ରଦେଶ ହିସାବରେ ବ୍ରିଟିଶ ଶାସନ ବେଳେ ତାକୁ ନିଆଗଲା। ତେଣୁ ଓଡ଼ିଶାବାସୀର ଯେଉଁ ପରିଚିତି, ଓଡ଼ିଶା ଭାଷାର, ସଂସ୍କୃତିର, ଆମ ସମୃଦ୍ଧିର, ଆମ ପରମ୍ପରାର, ତା ବିଲୁପ୍ତ ହେଲା ବେଳକୁ ବିଂଶ ଶତାବ୍ଦୀର ଆରମ୍ଭରେ ଏକ ଜାଗରଣର ମହାପର୍ବ ଆରମ୍ଭ ହେଲା, ଯେଉଁଥିରେ କି ଓଡ଼ିଶାର କବି କଳାକାରମାନେ ଜାତୀୟ ଜୀବନକୁ ସମୃଦ୍ଧ କରିବା ପାଇଁ ସତ୍ୟବାଦୀ ବନବିଦ୍ୟାଳୟ ଠାରୁ ଆରମ୍ଭ କରି ପଞ୍ଚସଖା ଏବଂ ତାପରେ ଜାତୀୟ କବି ବୀରକିଶୋର ଦାସ, ବାଞ୍ଛାନିଧି ମହାନ୍ତିଙ୍କ ଠାରୁ ଆରମ୍ଭ କରି ରାଜନୈତିକ କ୍ଷେତ୍ରରେ ନେତୃତ୍ୱ ନେବା ପାଇଁ ଉତ୍କଳ ସମ୍ମିଳନୀ 1902ରେ ଗଠନ ହେଲା ଗଞ୍ଜାମରେ, ରମ୍ଭାରେ, ଏବଂ ତା କଟକରେ ଉତ୍କଳ ସଭା ଯେଉଁଟା ନାମିତ ଥିଲା, ଉତ୍କଳ ସମ୍ମିଳନୀ ଗଠିତ ହେଲା। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଯିଏକି ସଂଗଠନ କରୁଥିଲେ, ନେତୃତ୍ୱ ନେଉଥିଲେ, ଏବଂ ଉତ୍କଳ ଜନନୀର ବରପୁତ୍ରମାନେ, ପୂର୍ବସୂରୀମାନେ ସେମାନେ ସାମିଲ ହେଲେ ଏବଂ ଯାହାଦ୍ୱାରା କି 1936ରେ ଓଡ଼ିଶା ଜନ୍ମ ନେଲା। ଆଜି ତାର 89 ବର୍ଷ ପୁରୀ 90ରେ ଆମେ ପଦାର୍ପଣ କରୁଛୁ। ତେଣୁ ଆଜି ତାକୁ ପାଳନ କରାଯାଉଛି। ରାଜଧାନୀ ବିଭିନ୍ନ ପ୍ରତିମୂର୍ତ୍ତିରେ ବିଜୁ ଜନତା ଦଳ ତରଫରୁ ସ୍ଥାନୀୟ ବିଧାୟକ, ମେୟର, କର୍ପୋରେଟର, ଆମର କର୍ମକର୍ତ୍ତାମାନଙ୍କ ଦ୍ୱାରା ଦିଆଯାଉଛି ଏବଂ ଶଙ୍ଖ ଭବନରେ ମଧ୍ୟ ଏହା ଆଜି ପାଳିତ କରାଯାଉଛି।